ନିର୍ବାଚନ ଆଚରଣ ବିଧିକି ଫୁ ତ କରୁଛନ୍ତି, କେତେ ତଳ ସ୍ତରକୁ ଯାଇପାରନ୍ତି ସେଇଟା ଆପଣମାନେ ଦେଖନ୍ତୁ ଯେ ନିଜ ଛାଇକି ବି ନିଜେ ଡରିବା ଆରମ୍ଭ କଲେଣି, ନିଜ ଛାଇକି ନିଜେ ଡରିବା ଆରମ୍ଭ କଲେଣି। କାହିଁକି ଆଜ୍ଞା? ସଚିନ ସିଂହଲ ଯିଏ ନ୍ୟୁଜ୍ 18ର ସାମ୍ବାଦିକ, ଖରିଆର ରୋଡ ଗଣପତି ହୋଟେଲରେ ତାଙ୍କ ଉପରେ ମଧ୍ୟ ଚଢ଼ଉ କରୁଛନ୍ତି। ସାମ୍ବାଦିକ ମଧ୍ୟ ଏଠି ଚଢ଼ଉର ଶିକାର। ଆଜି ମଧ୍ୟ ଦେଖନ୍ତୁ, ଏବେ ମଧ୍ୟ ଆମର ମନୋଜ ମିଶ୍ରଙ୍କ ଘରେ ଚଢ଼ଉ ଚାଲିଛି। ଗତକାଲି ଦେଖିଲେ ଜୁନେଦ ଘରେ ଚାଲିଥିଲା, ଆହୁରି ଦେଖିଥିଲେ ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରୁ କେମିତି ଭାବରେ ବିନା ସର୍ଚ୍ଚ ୱାରେଣ୍ଟରେ ଯାଇକି ପଶିଥିଲେ। ଆରେ ଭାଇ, ଏମିତି କାହିଁ ହଉଛ, କାହିଁ ହଉଛ? ଔଷଧ ଖା, ତାଟିଆ କାମୁଡ଼ନା, ଲୋକ ନାହାନ୍ତି ସାଙ୍ଗରେ। ଇଏ ଜବରଦସ୍ତି ମୋଡ଼ିକିନା ମାନେ କଳ ବଳ ପ୍ରଶାସନ ସମସ୍ତଙ୍କୁ ଲଗେଇକି କ'ଣ କରିବାକୁ ଚାହୁଁଛ? ନିର୍ବାଚନ ଆସେ ଆଉ ନିର୍ବାଚନ ଯାଇ, ଏଇଭଳି ତଳ ସ୍ତରକୁ ଯିବା ନିର୍ବାଚନ ଆମେ କେଉଁଠି ଆଜ୍ଞା ଦେଖିନୁ। ପ୍ରଥମ ଥର ପାଇଁ ସାମ୍ବାଦିକ ମଧ୍ୟ ଆକ୍ରୋଶର ଶିକାର, ସାମ୍ବାଦିକଟିକି ମଧ୍ୟ ଛଡ଼ାଯାଉନାହିଁ। ପୁଣି ମଧ୍ୟ କହିବି, ଗତକାଲି ଇଭିନିଂ ଆପଣ ଦେଖିଥିବେ, ଆମେ ଗୋଟେ ଭିଡ଼ିଓ ଛାଡ଼ିଥିଲି ମୁଁ, ଯେ ଜବରଦସ୍ତି ବିନା କିଛି କାଗଜପତ୍ରରେ ଆମର ଯେଉଁଠି ଲୋକ ରହୁଛନ୍ତି, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ରହୁଛନ୍ତି ହୋଟେଲରେ, ପର୍ସନାଲ ଘରେ, ଇଭିନ୍ ଆପଣ ମନ୍ମଥ ରାଉତରାୟ ବିରୋଧ କଲେ ନହେଲେ ସେ ପୁଣି ତାକୁ ମଧ୍ୟ ଗୋଟେ ଭିଡ଼ିଓ କ୍ୟାମେରା ଧରି, କିଏ ଦେଇଥିଲା ପରମିସନ୍ ଆପଣଙ୍କୁ ଜଣଙ୍କ ପର୍ସନାଲ ଘରେ ପହଞ୍ଚିବା ପାଇଁ? କିଏ ଦେଇଥିଲା? କାହିଁକି ଆଜି ଆପଣ ନିଜେ ଜାଣିପାରୁନାହାନ୍ତି? ଆପଣ ଯେତେବେଳେ ନୂଆପଡ଼ା ଯାଉଛନ୍ତି ବୁଲିବା ପାଇଁ, ନୂଆପଡ଼ାରେ ଲୋକ ଆପଣଙ୍କୁ ଭତ୍ତା କଥା ପଚାରୁଛନ୍ତି। ଆପଣଙ୍କ ଚିହ୍ନର ପତାକା ଧରିଥିବା ଲୋକ ଆପଣଙ୍କୁ କହୁଛନ୍ତି ରାଜୁ ଭାଇ ଢୋଲକିଆ ଭଲ ଲୋକ ଥିଲେ, ରାଜୁ ଭାଇ ଢୋଲକିଆ ଚାହିଁବେନି କେବେ ତାଙ୍କ ପୁଅକୁ ଆମେ ବି ଭୋଟ ଦେଉ ବୋଲିକି। ଲାଜ ଲାଗୁନି ଟିକେ? ଦେଖୁନାହାନ୍ତି, ସାଧାରଣ ଲୋକ କହୁଛନ୍ତି, କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ ସବୁଠି ନିୟମ ଭାଙ୍ଗୁଛନ୍ତି। କାଲି ସୁନାବେଡ଼ାରେ ସାଞ୍ଚୁରୀ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉପରେ, ପ୍ରୋଟେକ୍ଟେଡ୍ ସାଞ୍ଚୁରୀ ଉପରେ ନେଇକି ଗଲେ, ତଳେ ରହିଲେ। କାଲି ରାତିରେ ମଧ୍ୟ ଆପଣ ସମସ୍ତଙ୍କୁ ଡାକିଛନ୍ତି, ସରକାରୀ କର୍ମଚାରୀଙ୍କୁ ଡାକୁଛନ୍ତି। ଆପଣ କେଉଁଠି ନା କେଉଁଠି ଏଇ ନିର୍ବାଚନକୁ ନେଇକି ଏତେ ଭୟଭୀତ ଅଛନ୍ତି, ସେଇଥିପାଇଁ ମୁଁ କହୁଛି ଆପଣ ନିଜ ଛାଇକି ଡରୁଛନ୍ତି। ଆଉ ଗୋଟେ କଥା କହୁଥିଲେ, ଆରେ ମାନେ ଡାହାଣୀ ହେଇକି ଲାଗିବା ଆଉ ଗୁଣିଆ ହେଇକି ଝାଡ଼ିବା ଭାରତୀୟ ଜନତା ପାର୍ଟିର କାମ ସବୁ। ଯେଟା କହେ ମୁଁ ଚିତ୍ର ଚରିତ୍ର କ'ଣ ନା କେତେ କେତେ ଆପଣମାନେ ନିଜେ ଥରେ ଚିନ୍ତା କରନ୍ତୁ, ଓଡ଼ିଶାବାସୀ ଦେଖନ୍ତୁ, ଫେକ୍ ଆଇଡି, ଟ୍ରୋଲ ଆର୍ମି କାହାର? ଭାରତୀୟ ଜନତା ପାର୍ଟିର। ଯେତେ ଦେଖିବେ ସିଏ ଆଉ କାହାର ମା ଆଉ ଭଉଣୀକି ମଧ୍ୟ ସମ୍ମାନ ଦିଅନ୍ତିନି, ଆପଣମାନେ ମଧ୍ୟ ଜାଣିଛନ୍ତି। ସିଏ ଫେକ୍ ଆଇଡି କରିକି ଶୋଧୁଥିବା, ଏଆଇ ଭିଡ଼ିଓ କରୁଥିବା, କାହିଁ କହୁଛି ଯେ ଡାହାଣୀ ହେଇକି ଲାଗି ଗୁଣିଆ ହେଇ ଝାଡ଼ିବା ଆପଣଙ୍କର ଅଭ୍ୟାସ। ଆପଣ ଆଉଛନ୍ତି କହିବା ପାଇଁ କାହାର କିଏ କେଉଁଠି ଏଆଇ ଫଟୋ ପଠେଇଛି, ଲାଜ ଲାଗୁନି ଟିକେ? ସ ଚୁଏ ଖା ଖା ଭିଲି ହଚକ ଚଲି। ଆପଣ ନିଜେ ସବୁ ଜିନିଷକୁ ମୋଡ଼ି ମକଚିକି ରଖିଛନ୍ତି। ଆପଣଙ୍କର ମାନେ ଜାଣିଛନ୍ତି ଯେ ଆପଣ ହାରିବାକୁ ଯାଉଛନ୍ତି, ଯେଉଁଥିପାଇଁ କି କଳ ବଳ କୌଶଳ ସୋସିଆଲ ମିଡ଼ିଆ ଆପଣଙ୍କର ରେଡ୍ କରିକି କ'ଣ ପାଉଛନ୍ତି ଆପଣ? ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ମନେ ରଖିଥାନ୍ତୁ। 17 ମାସର ସରକାର, 17 ମାସର ସରକାର 17 ଦିନ ଆପଣ କାମ କରିନାହାନ୍ତି। ଆପଣ କାମ ନେଇକି ଯାଆନ୍ତୁ, ଏସବୁ ମିଛ ପ୍ରହସନ ନେଇକି ନ ଯାଆନ୍ତୁ ଲୋକଙ୍କ ପାଖକୁ। ଧନ୍ୟବାଦ।